ଗଣମାଧ୍ୟମ ଉପରେ ପୋଲିସର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବିରୋଧରେ ସାମ୍ବାଦିକଙ୍କ ପ୍ରତିବାଦ। 5 ଜଣ ସାମ୍ବାଦିକଙ୍କୁ ମାଲକାନଗିରି ପୋଲିସ ଗିରଫ କରିବାକୁ ନିନ୍ଦା କରିଛନ୍ତି ଭୁବନେଶ୍ୱର ସାମ୍ବାଦିକମାନେ। ତୁରନ୍ତ ଗିରଫ ସାମ୍ବାଦିକମାନଙ୍କୁ ମୁକ୍ତ କରିବା ପାଇଁ ଦାବି କରିବା ସହ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସାମ୍ବାଦିକମାନେ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଜୟଦେବ ଭବନ ସାମ୍ନାରେ ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ।
ଆମେ ତିନୋଟି ଡିମାଣ୍ଡ ରଖିଛୁ ଯେ ସାମ୍ବାଦିକମାନଙ୍କୁ ଯେଉଁମାନେ ଗିରଫ କରିଛନ୍ତି, 5 ଜଣ ସାମ୍ବାଦିକଙ୍କୁ ତୁରନ୍ତ ସେମାନଙ୍କୁ ନିଃସର୍ତ୍ତରେ ସେମାନଙ୍କୁ ଖଲାସ କରାଯାଉ ବା ତାଙ୍କୁ ମୁକ୍ତ କରାଯାଉ। ଦ୍ୱିତୀୟରେ, ଯେଉଁ ଆପଣ ତାଙ୍କ ବିରୁଦ୍ଧରେ ଯେଉଁ କେସ୍ ଲଗାଯାଇଛି, ସେ କେସ୍ ଗୁଡ଼ାକୁ ତୁରନ୍ତ ଖାରଜ କରାଯାଉ ବା ଡ୍ରପ୍ କରାଯାଉ। ତୃତୀୟରେ ଯେ ଯେଉଁମାନେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରିଛନ୍ତି ସେ
ଗଣମାଧ୍ୟମ ଉପରେ ପୋଲିସର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବିରୋଧରେ ସାମ୍ବାଦିକଙ୍କ ପ୍ରତିବାଦ। 5 ଜଣ ସାମ୍ବାଦିକଙ୍କୁ ମାଲକାନଗିରି ପୋଲିସ ଗିରଫ କରିବାକୁ ନିନ୍ଦା କରିଛନ୍ତି ଭୁବନେଶ୍ୱର ସାମ୍ବାଦିକମାନେ। ତୁରନ୍ତ ଗିରଫ ସାମ୍ବାଦିକମାନଙ୍କୁ ମୁକ୍ତ କରିବା ପାଇଁ ଦାବି କରିବା ସହ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସାମ୍ବାଦିକମାନେ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଜୟଦେବ ଭବନ ସାମ୍ନାରେ ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ।
ଆମେ ତିନୋଟି ଡିମାଣ୍ଡ ରଖିଛୁ ଯେ ସାମ୍ବାଦିକମାନଙ୍କୁ ଯେଉଁମାନେ ଗିରଫ କରିଛନ୍ତି, 5 ଜଣ ସାମ୍ବାଦିକଙ୍କୁ ତୁରନ୍ତ ସେମାନଙ୍କୁ ନିଃସର୍ତ୍ତରେ ସେମାନଙ୍କୁ ଖଲାସ କରାଯାଉ ବା ତାଙ୍କୁ ମୁକ୍ତ କରାଯାଉ। ଦ୍ୱିତୀୟରେ, ଯେଉଁ ଆପଣ ତାଙ୍କ ବିରୁଦ୍ଧରେ ଯେଉଁ କେସ୍ ଲଗାଯାଇଛି, ସେ କେସ୍ ଗୁଡ଼ାକୁ ତୁରନ୍ତ ଖାରଜ କରାଯାଉ ବା ଡ୍ରପ୍ କରାଯାଉ। ତୃତୀୟରେ ଯେ ଯେଉଁମାନେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।